ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ ଗସ୍ତରେ ଆସି ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦର ପ୍ରଶାସନ ପକ୍ଷରୁ ସୁସଜ୍ଜିତ ସାଧବ ସାଧବାଣୀମାନଙ୍କୁ ଶୁଭେଚ୍ଛା ଜଣାଇ ବୋଇତକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସର୍ବପ୍ରଥମେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ଲୋକନୃତ୍ୟ ସହିତ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ଉତ୍ସାହିତ ଜନତାଙ୍କୁ ଅଭିବାଦନ ଜଣାଇ ଯୁବପିଢ଼ିଙ୍କୁ ଯୋଗ୍ୟତା ଅନୁସାରେ ଚାକିରି କିମ୍ବା ବାଣିଜ୍ୟ କରିବା ପାଇଁ ଆଗଭର ହେବାକୁ ଉପଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଯୁବପିଢ଼ି ଏହାଦ୍ୱାରା ନିଜେ ଜୀବିକା ଅର୍ଜନ କରିବା ସହିତ ଅନ୍ୟମାନଙ୍କୁ ଜୀବିକା ପ୍ରଦାନ କରିପାରିବେ।
ପରମ୍ପରା ସଦାସର୍ବଦା ଆଗରୁ ବି ଚାଲିଥିଲା। ଏ ବୋଇତ ବନ୍ଦାଣ ପରମ୍ପରା ବହୁତ ପୁରାତନ ପରମ୍ପରା। ଇଏ ପାରାଦୀପ ପୋର୍ଟ ଏ ପରମ୍ପରାକୁ ବଜାୟ ରଖିଛି। ଆଜିର ଦିନରେ ଆମେ ସାଧବ ପୁଅମାନେ ଦୂରକୁ ଯେହେତୁ ଜାଭା, ସୁମାତ୍ରା, ବର୍ଣ୍ଣିଓ ଦ୍ୱୀପପୁଞ୍ଜକୁ ଯାଉ ବାଣିଜ୍ୟ କରିବାକୁ। ଆଉ ଏଠାରୁ ତାରକସି କାମ, ଟସର, ଲୁଗା ଜାତୀୟ ସାମଗ୍ରୀ, ଶସ୍ୟ ଜାତୀୟ ସାମଗ୍ରୀ ନେଇକି ଯାଉ, ସେଠି ବେପାର କରୁ। ସେଠି ବେପାର ସରିଲା ପରେ ସେଠୁ ଆମେ ରତ୍ନ, ମାଣିକ୍ୟ, ପଥର, ଗୋଟେ ମୂଲ୍ୟବାନ ଧାତୁ ଆଣି ଏଠି ମଧ୍ୟ ବେପାର କରୁ। ଏଇ ଦିନରେ ପାଗ ଅନୁକୂଳ, ଏଇ ଦିନଠୁ ପାଗ ଅନୁକୂଳ ଆରମ୍ଭ ହୁଏ, ସମୁଦ୍ର ଶାନ୍ତ ରହେ, ଆମେ ଏଟାକୁ ବେପାର କରିବାକୁ ଯାଉ।
ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକୁ ଆସିଛି 11 କ୍ଲାସ୍ରେ। ଆଉ ମୁଁ ଏଇଟା ବହୁତ ନର୍ଭସରେ ବି ଠିଆ ହେଇଛି, କିନ୍ତୁ ବହୁତ ଖୁସିରେ ଆସିଛୁ ସାତ ଜଣ ମାନେ। ଆଉ ଆଜି ଭାରି ଖୁସି ଦିନ, ଓଡ଼ିଆ ସବୁ ଓଡ଼ିଆ ବହୁତ ବଡ଼ ଦିନ। ଆଜି ଆମେ ଏତେ ପାଳନ କରୁଛୁ, ସିଏମ୍ ପାଇଁ ବି ଦେଖୁଛୁ, ସିଏମ୍ ଆସିଛନ୍ତି। ଗୋଟେ ଭାବରେ ଲକ୍ ଭାବିବୁ, ସିଏମ୍ ଏତେ ପାଖରୁ ଦେଖିବୁ ଟିକେ। Thank you.
ପାରାଦୀପ ଭାରତୀୟ ଉପଦ୍ୱୀପର ବାଣିଜ୍ୟ, ବ୍ୟବସାୟ, ଅର୍ଥନୈତିକ ଓ ଆନ୍ତର୍ଜାତୀୟ ସମ୍ପର୍କର ସ୍ରଷ୍ଟା ବୋଲି ଅଭିହିତ କରିଥିଲେ ଅତିଥିବୃନ୍ଦ। ପାରାଦୀପ ବନ୍ଦର ଆଜି ବିଶ୍ୱର ଶ୍ରେଷ୍ଠ ବନ୍ଦରମାନଙ୍କ ମଧ୍ୟରେ ଅନ୍ୟତମ। ବନ୍ଦରର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବା ସଙ୍ଗେ ସଙ୍ଗେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ଦରକାର। ଏ ଦିଗରେ ଭାରତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଛି। ଏହି ଉତ୍ସବରେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବନ୍ଦର ଉପାଧ୍ୟକ୍ଷ ଧନ୍ୟବାଦ ଜଣାଇଥିଲେ।
ପାରାଦୀପ ପାଇଁ ବୋଇତ ବନ୍ଦାଣ ଦିବସଟି ଏକ ଗର୍ବ ଗୌରବର ଦିନ। ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଯେଉଁ ସେତେବେଳେ ଉତ୍କଳ ଲୋକମାନେ, କଳିଙ୍ଗ ଲୋକମାନେ ବିଭିନ୍ନ ଦେଶକୁ ବୋଇତରେ ବ୍ୟବସାୟ ବାଣିଜ୍ୟ, ତାକୁ ମନେ ରଖିବା ପାଇଁ ଆମର ଏଠି ପାରାଦୀପ ବନ୍ଦର ପ୍ରତିଷ୍ଠା ପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରତ୍ୟେକ ଦିନ କାର୍ତ୍ତିକ ମାସର ପୂର୍ଣ୍ଣିମା ସକାଳୁ ଏଠି ବୋଇତ ବନ୍ଦାଣ କରାଯାଏ। ଉତ୍କଳ ନୌବାଣିଜ୍ୟ ପର୍ବର ଉଜ୍ଜୀବିତ କରିବା ପାଇଁ ଏ ବ୍ୟବସ୍ଥା ସବୁବେଳେ ହେଇଥାଏ। ଏ ବର୍ଷ ବଡ଼ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆସୁଛନ୍ତି। ସେଥିପାଇଁ ଏ ଉତ୍ସବ ଆହୁରି ଆନନ୍ଦ ମୁଖର ପାରାଦୀପ ହେଇପଡ଼ିଛି ଏବଂ ଭବ୍ୟ ଆଡ଼ମ୍ବର ସହିତ ପାରାଦୀପ ପାଳନ କରୁଛି।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।